ଶିକ୍ଷାବିତ୍ ତଥା କଳାପ୍ରେମୀ ଗୋପାଳକୃଷ୍ଣଙ୍କ ଦ୍ୱାଦଶ ଅବସରରେ ଗୋବରରେ ସମ୍ବାଦ ଆମ ଓଡ଼ିଶା ଦ୍ୱାରା ଚାଲିଥିବା ରକ୍ତଦାନ ଶିବିରରେ ବେଲଗୁଣ୍ଠା ଏନ୍ଏସିର 1 ନମ୍ବର ୱାର୍ଡ କାଉନସିଲର ତଥା ଯୁବ ସମାଜସେବୀ ଏସ୍ ଭାସ୍କର ପାତ୍ରଙ୍କର ଆଜି 35ତମ ଜନ୍ମଦିନ ଅବସରରେ ଶିବିରରେ ପହଞ୍ଚି ରକ୍ତଦାନ କରି ନିଜର ଜନ୍ମଦିନ ପାଳନ କରି ଖୁସି ଅନୁଭବ କରୁଥିବା ପ୍ରକାଶ କରିଥିଲେ। ସେହିପରି ଗୋବରା ବାସୁଦେବପୁରର ଯୁବ ସ୍ବେଚ୍ଛାସେବୀ ତାରିଣୀ ଶତପଥୀ ବାବୁନି ନିଜର 46ତମ ଜନ୍ମଦିନରେ ଶିବିରରେ ରକ୍ତଦାନ କରି ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ଯୋଗଦେଇ ନିଜକୁ ଗର୍ବ ଅନୁଭବ କରୁଥିବା ପ୍ରକାଶ କରିଛନ୍ତି।
ନାଇଁ।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।